ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କର ସଶକ୍ତିକରଣ ପାଇଁ। ଆଉ ଏ ଯୋଜନା ହେଉଛି ଆଜି ଓଡ଼ିଶାରେ ସର୍ବବୃହତ୍ତମ ମହିଳା କେନ୍ଦ୍ରିକ ଏ ଯୋଜନା। ଆମର 1 କୋଟିରୁ ଅଧିକ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ଏବଂ ତାଙ୍କ ମର୍ଯ୍ୟାଦାକୁ ବଢ଼ାଇବା, ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଏଥିରେ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ଆଜି ସଫଳତାର ସହିତ ସହାୟକ ହୋଇପାରିଛି। ପୂର୍ବରୁ ଏ ସୁଭଦ୍ରାର ଚାରୋଟି କିସ୍ତିରେ ସମୁଦାୟ 20,648 କୋଟି 33 ଲକ୍ଷ ଟଙ୍କାରୁ ଅଧିକ ସେମାନଙ୍କୁ ପ୍ରଦାନ କରାଯାଇଛି। ଆଜି ପଞ୍ଚମ କିସ୍ତିରେ ଆମର ଏଇ ପବିତ୍ର ବୀରମାଟି ନୟାଗଡ଼, ଆଉ ଏ ନୟାଗଡ଼ରେ ପଞ୍ଚମ କିସ୍ତି ଆଜି ପ୍ରଦାନ କରାଯାଇଛି। ଏଥିରେ 1,03,26,162 ଜଣଙ୍କୁ ପ୍ରଦାନ କରାଯାଇଛି ଏବଂ ଏଥିରେ 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ମଧ୍ୟ ଆଜି ସଫଳତାର ସହିତ ଡିବିଟି ଜରିଆରେ ଗୋଟିଏ ବଟନ୍ ଦବାଇକରି ଆମେ ତାଙ୍କୁ ଠନ ଠନ ଆକାରରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଛୁ। ଆଜି ମଧ୍ୟ ପଞ୍ଚମ ଯେଉଁ କିସ୍ତିରେ ଆମେ ଯେଉଁ ସୁଭଦ୍ରା ଯୋଜନା ରିଲିଜ୍ କଲୁ, ସେଥିରେ ବିଶେଷ କରିକରି ନୟାଗଡ଼ ଜିଲ୍ଲାର ହିଁ 2,33,585 ଜଣ ହିତାଧିକାରୀଙ୍କୁ ଆମେ ସାମିଲ କରିଛୁ ଏବଂ ସେମାନଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ମଧ୍ୟ ପ୍ରଦାନ କରିଛୁ। ଇଏ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ମହିଳାମାନଙ୍କର ସଶକ୍ତିକରଣ, ଇଏ କେବଳ ଖାଲି ସ୍ଲୋଗାନ ନୁହଁ, ପ୍ରକୃତରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନଶୀଳ କେମିତି କରାଯିବ, ଘରର ଏକ ଗୁରୁ ଦାୟିତ୍ୱ ଯେଉଁଟା ଆଗରୁ ନଥିଲା, ଏବେ ସେମାନେ ଘରର ସମସ୍ତ ଯାବତୀୟ ଘରର ବଜେଟକୁ ସେମାନେ ବାଲାନ୍ସ କରୁଛନ୍ତି, ଚଲାଉଛନ୍ତି ଏବଂ ଅର୍ଥନୈତିକ ସ୍ୱାଧୀନତା ସେମାନଙ୍କ ପାଖରେ ପ୍ରାପ୍ତ ହୋଇପାରୁଛି। ଏଇଟା ହିଁ ଗୋଟିଏ ହେଉଛି ଆମର ଏଇ ସୁଭଦ୍ରା ଯୋଜନାର ଶ୍ରେଷ୍ଠ ଇଏ ମଡ଼େଲ। ଇଏ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷର ଗୋଟିଏ ଶ୍ରେଷ୍ଠ ମଡ଼େଲ ହିସାବରେ ଆଜି ସ୍ୱତନ୍ତ୍ର ସମ୍ମାନିତ ହୋଇପାରିଛି। ଏଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ମଧ୍ୟ ଯେଉଁମାନେ ଆଜି ଏ ଅର୍ଥ ପାଇଲା ପରେ ଆମେ ଭାବୁଥିଲୁ ଯେ ପଇସା କୁଆଡ଼େ ଖର୍ଚ୍ଚ କରିଦେବେ, କିନ୍ତୁ ସେମାନେ ଛୋଟ ଛୋଟ ବ୍ୟବସାୟୀରେ, କୁଟୀର ଶିଳ୍ପରେ, ହସ୍ତଶିଳ୍ପରେ, ବ୍ୟବସାୟୀରେ, ମାଛ ଚାଷରେ ଏବଂ ସେମାନେ ସିଲେଇ ମେସିନ୍ କିଣିକିରି ସିଲେଇ କପଡ଼ା ତିଆରି କରିବାରେ, କମ୍ପ୍ୟୁଟର ମେସିନ୍ର ରିପେୟାରିଂ କରିବାରେ, ମୋବାଇଲ ରିପେୟାରିଂ କରିବାରେ, ମାଛ ଚାଷ ସହିତ ମକା ଚାଷ କରିବା, ମିଲେଟ୍ ଚାଷ କରିବାରେ ମଧ୍ୟ ସେମାନେ ଏ ପଇସାକୁ ଇନଭେଷ୍ଟମେଣ୍ଟ ଆକାରରେ ଏ ପଇସାକୁ ସେମାନେ ବ୍ୟବହାର କରିବା କାରଣରୁ ଆଜି ସେମାନେ ସ୍ୱାବଲମ୍ବନ ହେବା ସହିତ ଆଜି ମଧ୍ୟ ସେମାନେ ଲାଖପତି ଦିଦିର ସମ୍ମାନ ମଧ୍ୟ ପାଇପାରିଛନ୍ତି। ଆଜି ଅନେକ ମହିଳା ସେମାନଙ୍କ ଭିତରୁ ମହାଲାଖପତି ଦିଦି ହେବା ପାଇଁ ମଧ୍ୟ ସେମାନେ କାମ ଆରମ୍ଭ କରିଛନ୍ତି। ମହାଲାଖପତି ଦିଦି ଅର୍ଥାତ୍ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର କରିବା ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ ଆଉ କିଛି ପ୍ରମୋସନ୍ ପାଇକରି ଏଣ୍ଟରପ୍ରେନର ଅର୍ଥାତ୍ ଉଦ୍ୟୋଗୀ ହେବା ପାଇଁ ମଧ୍ୟ ଚେଷ୍ଟା କରିକରି ଆଜି ସେମାନେ ବହୁତ ଆଗକୁ ବଢ଼ିପାରିଛନ୍ତି। ଯେଉଁଥିରେ କି ଲାଖପତି ଦିଦି ହେବାରେ ଯେଉଁ ଆମ ଟାର୍ଗେଟ୍ ଥିଲା 2027 ମସିହା ସୁଦ୍ଧା 27 ଲକ୍ଷ ମହିଳାଙ୍କୁ ଲାଖପତି ଦିଦି ବନାଇବାରେ, ଆମେ ଗୋଟିଏ ବର୍ଷ ପୂର୍ବରୁ ଅର୍ଥାତ୍ ଏଇ 2026 ଏବେରୁ ହିଁ ଆମେ 27 ଲକ୍ଷ ଟାର୍ଗେଟକୁ ଆମେ ଆଚିଭ୍ କରିସାରିଛୁ। ଏଣୁ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଅର୍ଥନୀତି ଦୃଷ୍ଟିକୋଣରୁ ଗୋଟେ ପରିବାରରେ, ଗୋଟିଏ ସରକାରର ବଜେଟରେ ମଧ୍ୟ ଏହାର ବହୁତ ବଡ଼ ପ୍ରଭାବ ଅଛି। କାରଣ ସମୁଦାୟ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ ଏବଂ ସେମାନେ ଏସ୍ଏଚ୍ଜି ଗ୍ରୁପରେ ସାମିଲ ହୋଇଥିବା କାରଣରୁ ଏ ସୁଭଦ୍ରା ଯୋଜନାର ଇମ୍ପାକ୍ଟ ଏ ବିଷୟରେ ଆଜି ବହୁତ ବଡ଼ ପଡ଼ିଛି। ଆଉ ତାର ସର୍ଭେ ରିପୋର୍ଟ ମଧ୍ୟ ଆଇଆଇଏମ୍ ସମ୍ବଲପୁର ଏବଂ State Bank of India, State Bank ମଧ୍ୟ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ 80% ମହିଳା ସୁଭଦ୍ରା ଅର୍ଥକୁ ଏକ ଦୀର୍ଘମିଆଦୀ ଏକ ଆର୍ଥିକ ସୁରକ୍ଷା ଏବଂ ବିକାଶ ପାଇଁ ତାର ବିନିଯୋଗ, ଏହାକୁ ସେମାନେ ତା ଉପରେ କମେଣ୍ଟ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ମଧ୍ୟ ଯେଉଁ ସୁଭଦ୍ରା ମହିଳାମାନେ ଟ୍ରେନିଂ ନେଉଛନ୍ତି, ସ୍କିଲ୍ର ଦକ୍ଷତା ନେଉଛନ୍ତି ଏବଂ ସେମାନେ ମଧ୍ୟ ମହିଳା ସଶକ୍ତିକରଣରେ ବିଭିନ୍ନ ପ୍ରକାରର ଯେଉଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ଯେମିତି ଆମେ ଏସ୍ଏଚ୍ଜି ଗ୍ରୁପକୁ 30,000 ଟଙ୍କା ଦେଉଛୁ ଏବଂ ସେଇଭଳି ଭାବରେ ତାଙ୍କର ଗୋଟେ ସିଆଇଏଫ୍ ଅଛି ଏବଂ ସିଆଇଏଫ୍ରେ ପଞ୍ଚାୟତ ସ୍ତରରେ ସେମାନେ 35,000, 35 ଲକ୍ଷ ଟଙ୍କା ଆଗରୁ ପାଉଥିଲେ।
ଆମେ ତାଙ୍କୁ ଏବେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଉଛୁ। ଏବଂ ଯେଉଁ SHG group ମାନେ ଲୋନ୍ ନେବା ପାଇଁ ଚାହିଁବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଯେଉଁ ଲୋନ୍ ଦିଆଯାଉଛି, ଆଉ ଏହାଦ୍ୱାରା ପାଖାପାଖି ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ସେମାନଙ୍କୁ ପ୍ରତିବର୍ଷ ଲୋନ୍ ଦେବା ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି, ସେମାନଙ୍କର ପ୍ରୋଜେକ୍ଟ ଯୋଜନା ଆଜି କାର୍ଯ୍ୟକାରୀ ହେବା ଦ୍ୱାରା ଆଜି ସ୍ୱାବଲମ୍ବନଶୀଳ ହେବାରେ ବହୁତ ଆଗୁଆ ହିସାବରେ ଆଜି ଓଡ଼ିଶାର ମହିଳାମାନେ, ମାଆମାନେ କାମ କରୁଛନ୍ତି, ଯେଉଁଟାକି ବଡ଼ ଇମ୍ପାକ୍ଟ ପଡ଼ିଛି ଏବଂ ତାହାର ଇମ୍ପାକ୍ଟ ଆଜି ନୟାଗଡ଼ରେ ମଧ୍ୟ ପଡ଼ିଛି। ଉଦାହରଣରେ କିଛି ଲୋକଙ୍କର ବି ଆଜି ନାମ ନେଇଛି, ସେମାନେ ମଧ୍ୟ ଆଜି କାମ କରିକିରି ସ୍ୱାବଲମ୍ବନଶୀଳ ହେଇପାରିଛନ୍ତି। ଧନ୍ୟବାଦ।
ସାର୍, ନୟାଗଡ଼ ଚିନିକଳ ସମ୍ପର୍କରେ ଆପଣ ମଞ୍ଚରେ ଘୋଷଣା କରିଥିଲେ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ସାର୍, ଆପଣ ଘୋଷଣା କରିଥିଲେ ଯେ ଖୋର୍ଦ୍ଧାରୁ ନୟାଗଡ଼ ୱାନ୍ ୱେ, ଏଇ ଦୁଇଟିର ଉତ୍ତର ସାର୍।
ଆପଣ ନୟାଗଡ଼ର ଚିନିକଳ ବାବଦରେ ଏଠି ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ ଏକଥା ଆଜି ନୁହଁ, ଗତ ବର୍ଷରୁ ସ୍ଥାନୀୟ ଲୋକଙ୍କର ସହିତ ଆମର ଏଠିକାର ସାଂସଦ ସମ୍ବିତ ପାତ୍ର ମହାଶୟ ଦିଲ୍ଲୀରେ ମୋ ପାଖରେ ମଧ୍ୟ ବାରମ୍ବାର ଉପସ୍ଥାପନା କରିଛନ୍ତି, ବିଧାୟକମାନେ ମଧ୍ୟ ଏ କଥାକୁ ଦୋହରାଇଛନ୍ତି। ଯାହାଫଳରେ ଆମେ କେନ୍ଦ୍ର ସରକାରଙ୍କ ସହିତ, କୋଅପରେସନ୍ ଡିପାର୍ଟମେଣ୍ଟ ସହିତ, ଏଥିରେ କେନ୍ଦ୍ର କୋଅପରେସନ୍ ମିନିଷ୍ଟର ଅମିତ ଶାହଜୀଙ୍କ ସହିତ ଆଲୋଚନା କଲା ପରେ ସେ ବି ଓଡ଼ିଶାକୁ ଆସିଥିଲେ ଏବଂ ସେ ଆମକୁ ଅଲରେଡ଼ି ଏଥିରେ ସହମତି ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ବନ୍ଦ ପଡ଼ିଥିବା ଚିନିକଳ ଗୁଡ଼ିକ ତାକୁ ପୁନର୍ କାର୍ଯ୍ୟକ୍ଷମ କରାଯିବ। ସେ ଭିତରେ ଦୁଇଟିର ଆମର MOU ଦସ୍ତଖତ ହେଇଯାଇଛି ଏବଂ ବାକି ଯେଉଁ ଦୁଇଟି ଅଛି ସେ ଭିତରେ ଆମର ଏ ନୟାଗଡ଼ ଚିନିକଳ ସମ୍ପୃକ୍ତ ଅଛି। ଏହା ମଧ୍ୟ ଆମର ଅନୁମୋଦନ ହେଇଯାଇଛି। ଆଗାମୀ ଦିନରେ ମଧ୍ୟ ଏହା MOU ହେବ ଏବଂ କେନ୍ଦ୍ର ଏଇ ଯେଉଁ ସହକାରୀ ବିଭାଗ ଅର୍ଥାତ୍ କୋଅପରେସନ୍ ବିଭାଗର ଆପଣଙ୍କର ଦ୍ୱାରା ପରିଚାଳିତ ହେଉଥିବା ଇଣ୍ଡିଆନ୍ ପଟାସ ଲିମିଟେଡ଼ ଯେଉଁ ଆମର PSU ଅଛି, ସେ PSU ମାଧ୍ୟମରେ ଆମେ ଏହାକୁ କରିବା ପାଇଁ ଯାଉଛୁ। ତାହାର ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି। ଚିନିକଳ ନିଶ୍ଚିତ ଭାବରେ ଏହା ପ୍ରସ୍ତୁତ ହେବ।
ଖୋର୍ଦ୍ଧା ନୟାଗଡ଼ ୱାନ୍ ୱେ ଆପଣ ଘୋଷଣା କରିଥିଲେ।
ଆମେ ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାକୁ ପ୍ରାଧାନ୍ୟ ଦେଉଛୁ। ଯେମିତି ଶିଳ୍ପାୟନରେ ସବୁ ଜିଲ୍ଲାକୁ ଶିଳ୍ପ ପହଞ୍ଚାଇବାରେ ଆମେ ଲାଗିଛୁ, ଠିକ୍ ସେଇଭଳି ଭାବରେ ତାର ଭିତ୍ତିଭୂମି ସହିତ ଇନଫ୍ରାଷ୍ଟ୍ରକ୍ଚର କେମିତି ସବୁ ଜିଲ୍ଲାକୁ ପହଞ୍ଚିବ। ନୟାଗଡ଼କୁ ଫୋର୍ ଲାଇନ୍ କରିବାରେ, ୱାନ୍ ୱେ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ତା ଉପରେ ଆମର DPR ପ୍ରସ୍ତୁତି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏହାକୁ ସାକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଆମେ ଯାଉଛନ୍ତି। ବାକି ପର୍ଯ୍ୟାୟକ୍ରମେ ଯେଉଁ ଜିଲ୍ଲା ଗୁଡ଼ିକରେ ଆମେ ତ 30 ଜିଲ୍ଲାରେ 30ଟି ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ଆମର ଇଏ ନିଷ୍ପତ୍ତି ଅଛି ଏବଂ ଏବେ ଆମ ସରକାର ଆସିଲା ପରେ ଦୁଇଟି ମେଡ଼ିକାଲ କଲେଜର କାର୍ଯ୍ୟକ୍ରମ କରେଇଛୁ। ଚାରୋଟି ମେଡ଼ିକାଲ କଲେଜ ପାଇଁ ଆମେ ବଜେଟରେ ସ୍ଥାନିତ କଲା ପରେ ସେଗୁଡ଼ିକ ଏବେ କାମ ଆରମ୍ଭ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସେଥିରେ ନୟାଗଡ଼ ଜିଲ୍ଲା ମଧ୍ୟ ସମ୍ପୃକ୍ତ ଅଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ୟାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରିକରି ବିଚାରକୁ ନେଇଛୁ ଏବଂ ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ଜିଲ୍ଲାକୁ ଆମର ଆସିବା ହେବ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଆରୋପ କରିବୁ ସର୍ବାଙ୍ଗୀନ ବିକାଶ ପାଇଁ। ଯେମିତି ବୃତ୍ତଙ୍ଗ ଜଳସେଚନ କଥା ମୁଁ କହିଲି, ଆଜି ଆମ ସରକାର ଆସିବାର ପ୍ରଥମ ଇଏ ଓଡ଼ିଶାର ପ୍ରୋଜେକ୍ଟ, ଯାହାକି ଆଜି କେନ୍ଦ୍ରର ଅନୁମୋଦନ ପରେ ଆମେ ତାକୁ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ପଠାଣି ସାମନ୍ତ ପ୍ଲାନେଟେରିୟମ୍ କଥା ଏଠିକାର ମାନ୍ୟବର ଆମର DPCର ଚେୟାରମ୍ୟାନ୍, ଆମର ବିଧାୟକ ଆମର ଇଏ ଖଣ୍ଡପଡ଼ାର କହୁଥିଲେ, ସେଥିରେ ମୁଁ ନିଜେ ଘୋଷଣା କରିଥିଲି ଭୁବନେଶ୍ୱର ଏବଂ ସେ କାମ ପାଇଁ ମଧ୍ୟ ବଜେଟ୍ ଏବଂ ତାର ବ୍ୟବସ୍ଥା ବି କରିଛୁ। ମାନେ ମହାମହିମ ରାଷ୍ଟ୍ରପତି ଆସିଲା ପରେ ଆମେ ମଧ୍ୟ ତାକୁ ତ୍ୱରାନ୍ୱିତ କରୁଛୁ। ପ୍ରତ୍ୟେକଟି ଭିତ୍ତିଭୂମି ସହିତ ଏଗ୍ରିକଲଚର, ଶିକ୍ଷା ଏବଂ ତାହା ସହିତ ଆମର ଯେଉଁ ସ୍ୱାସ୍ଥ୍ୟ, ଏହାକୁ ପ୍ରାଧାନ୍ୟ ଦେବା, ଇଏ ଆମର ଯେଉଁ ପ୍ରାଥମିକତା ଅଛି। ସେଥିରେ ଆମେ ଥରେ ନିଷ୍ପତ୍ତି ନେଲା ପରେ କେବେ ନିଷ୍ପତ୍ତିରୁ ଓହରୁ ନାହୁଁ ଆଉ ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଏହାକୁ ସଫଳ ନେତୃତ୍ୱ ଦେଇପାରିବୁ। ଧନ୍ୟବାଦ।
ସାର୍, ଖୋର୍ଦ୍ଧା ନୟାଗଡ଼।